ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ସ୍ତରର ଆଞ୍ଚଳିକ ମହିଳା ମଞ୍ଚର ମହିଳାମାନଙ୍କୁ ଚିଲିକା ବ୍ଲକ ବିପିଏମ୍ଙ୍କ ଅସଦାଚରଣ ଏବଂ ଦୁର୍ନୀତି ଅଭିଯୋଗରେ ହରିପୁର ପଞ୍ଚାୟତ ମହିଳା ସଂଘର ସଦସ୍ୟମାନେ ତାଙ୍କୁ ବାନ୍ଧି ପକାଇଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ଓ ଟାଙ୍ଗି ପୁଲିସ ସହାୟତାରେ ଅଧିକାରୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ମହାସଂଘର ପୂର୍ବ ସୁଧ ଟଙ୍କାକୁ ନେଇ ଅଭିଯୋଗ କରାଯାଇଥିବା ବେଳେ ସେ ଅସଭ୍ୟ ଭାଷାରେ ମହିଳାମାନଙ୍କୁ ଗାଳିଗୁଲଜ କରିଥିଲେ।
ଆଉ ମୁଁ ଗୋଟେ ଛୋଟିଆ ମାନେ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ କରି ଆସୁଅଛି।
ଆପଣ ଜଣେ ପଦାଧିକାରୀକୁ ବାନ୍ଧିକି ରଖିଛନ୍ତି? ତାର କାହିଁକି ବାନ୍ଧିକି ରଖିଛନ୍ତି?
ଆଜ୍ଞା ସାର୍।
ପ୍ରଥମ କାରଣ କ'ଣ?
ସାର୍, ପ୍ରଥମ କାରଣ ଯଦି ଜିପିଏଲ୍ଏଫର କାର୍ଯ୍ୟକର୍ତ୍ତା ମାନେ ଲେଖିବା ପାଇଁ ଜଣେ ଏମ୍ବିକେ ଦିଦି ରହିଛନ୍ତି, ସିଏ ଯଦି 6 ମାସ କି 7 ମାସ କି 3 ବର୍ଷ କି 10 ବର୍ଷ କି 5 ବର୍ଷ କାମ କରିନି, ତାକୁ ଯଦି ଟାଇମ୍ ପରେ ଟାଇମ୍ ଦିଆଯାଉଛି, ତାହେଲେ ଗୋଟେ ଛୋଟିଆ କର୍ମଚାରୀ ଗୋଷ୍ଠୀ ସହାୟକକୁ କାହିଁକି ଟାଇମ୍ ଦିଆଯିବନି?
କାଢ଼ଉଛି। ନିଶ୍ଚିତ ଭାବରେ ଆପଣ କହିବା କଥା ଯେ ତଳିଆ କର୍ମଚାରୀଙ୍କୁ ହିଁ ଏମାନେ ଆକ୍ରୋଶମୂଳକ ଭାବରେ ଶିକାର କରୁଛନ୍ତି।
ହଁ, ଆମକୁ ବି ସମୟ ଦେଇଥାନ୍ତେ।
ତାହେଲେ ଆପଣ ଆଜି କ'ଣ ଦାବି ରଖିବେ ଗଣମାଧ୍ୟମ ମାଧ୍ୟମରେ?
ସାର୍, ଆମେ ଆଜି ଯେଉଁ ଦାବି ରଖିଛୁ, ଆମକୁ ଯେଉଁ ମା ମାନଙ୍କୁ ସାର୍ ଆଜି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଗାଁରେ ଯାଇକି କହିଲେ, ଆମକୁ ସେଇ ନ୍ୟାୟ ଦରକାର, ଆମକୁ ସେ ସମ୍ମାନ ଦରକାର। ସାର୍, ଆମେ ଆଜି ପରା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାର କରିଛି ନାରୀ ସଶକ୍ତିକରଣ। ନାରୀ ତାହେଲେ କ'ଣ ସଶକ୍ତିକରଣ ହେଉଛି? ନାରୀ ଯଦି ଅପମାନର ଶିକାର ହେଉଛି, ନାରୀ ଯଦି ଗାଁ ଗହଳିରେ ସମ୍ମାନ ପାଇପାରୁନି, ତାହେଲେ ସେ ଏଇ କାମ କରିବା ମୂଲ୍ୟ କ'ଣ?
ତାହେଲେ ଏବେ ଆପଣ ଏ ବିଷୟରେ କାହାକୁ ଆଉ ପଦାଧିକାରୀକୁ ଜଣେଇଛନ୍ତି?
ସାର୍, ହଁ, ବିଡ଼ିଓ ସାର୍ଙ୍କୁ, ବିଡ଼ିଓ ମ୍ୟାଡ଼ାମକୁ ଆମେ ଜଣେଇଛୁ।
ସେମାନେ କିଛି ଆସିଛନ୍ତି, ପହଞ୍ଚିଛନ୍ତି ନା ନାଇଁ ଏପର୍ଯ୍ୟନ୍ତ ଗାଁରେ?
ସାର୍, 2 ତାରିଖରେ ତ ବିଡ଼ିଓ।
ନାଇଁ, ଆଜି ଯୋଉ ଘଟଣା ପରେ ଆପଣ କାହାକୁ ଜଣେଇଛନ୍ତି କି ପଦାଧିକାରୀକୁ, ନା ଆପଣଙ୍କ ସହିତ ସେମାନେ କିଛି ଯୋଗାଯୋଗ କରିଛନ୍ତି କି?
ସାର୍, ବ୍ଲକ ଷ୍ଟାଫଙ୍କୁ ଜଣେଇଛୁ।
ହଁ, ସେମାନେ କିଛି ନେଇନାହାନ୍ତି?
ସାର୍, ଆସିଛନ୍ତି, ଆସିକି ବି ଆମକୁ କହୁଥିଲେ ଯେ ହଉ, ଯଦି ସାର୍ କିଛି ଭୁଲ କରିଛନ୍ତି ତାହେଲେ ଆମେ କିଛି ସମାଧାନ କରିବା। କିନ୍ତୁ ସାର୍, ଆମେ ହେଉଛୁ ଗୋଷ୍ଠୀ ସହାୟିକା, ଆମର ବି ଆମର ଉପର ଅଫିସର ଜିପିଏଲ୍ଏଫ୍ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର ଅଛନ୍ତି। ସାର୍, ମୁଁ ଆଜ୍ଞା, ଆପଣ ସେମାନଙ୍କ ସହିତ ଟିକେ ମାନେ ମହାସଂଘ ଯାହା ନିଷ୍ପତ୍ତି ନେବ ସେଇଟା ହେଉଛି ନିଷ୍ପତ୍ତି।
ସେମାନଙ୍କ ସହିତ ଆଲୋଚନା କଲା ପରେ
ମୋର ହେଲା ଅଭିଯୋଗ, ମୋ ମଞ୍ଚକୁ ସେ ଯାଇଥିଲେ ସାର୍, ଯାହା ବି କିଛି ମୋତେ ତା ପୂର୍ବରୁ ମୋତେ କିଛି ବି ଜଣେଇ ନଥିଲେ, ନା ଯିବି ନା ଖାତାପତ୍ର କ୍ଲିଅର୍ ଅଛି, କିଛି ବି ଜଣେଇ ନଥିଲେ। ରାତି 10:30ରେ ଫୋନ୍ କରିକି କହିଲେ ଯେ କାଲି ତୋ ଆଞ୍ଚଳିକ ମଞ୍ଚକୁ ଆମେ ଯାଞ୍ଚ କରିବାକୁ ଯାଉଛୁ। ମୁଁ କିନ୍ତୁ SIRD ଟ୍ରେନିଂରେ ଥିଲି। ମୁଁ କହିଲି ଟ୍ରେନ୍ ଯଦି ପହଞ୍ଚି ପାରିବି ତାହେଲେ ମୁଁ ଆପଣଙ୍କ ପାଖକୁ କାଲି ହେଲ୍ପ କରିବି ମଞ୍ଚରେ, ଯଦି ଟ୍ରେନରେ ମୁଁ ଫେଲ୍ ହୋଇଯାଏ ତାହେଲେ ମୁଁ ମଞ୍ଚରେ ସହଯୋଗ ଦେଇପାରିବି ନାହିଁ। ନାହିଁ, ତୋର ଇସିଙ୍କି ଫୋନ୍ କରିଦିଏ, ମଞ୍ଚ ବସାଇବେ। ତାପରେ ମୁଁ ଇସିଙ୍କି ଫୋନ୍ କଲି, ଇସି ମନା କଲେ ଯେ ଆମେ CRP ନଥିଲେ ମଞ୍ଚ ବସାଇ ପାରିବୁ ନାହିଁ। ଯେହେତୁ ମୁଁ 10:30 ରାତିକି ଆସିକି ପହଞ୍ଚିଲି, ଯେମିତି ଯେମିତି ହଉ ଯେଉଁ ଟ୍ରେନରେ ବସିକି ତାକୁ ବି ଆସିଲି। ଆସିକି ରାତିରେ ଫୋନ୍ କଲି, ମ୍ୟାଡ଼ାମ୍ ଠିକ୍ ଅଛି, ମୁଁ ଆସିଗଲାଣି, କାଲିର ବୈଠକ ରଖନ୍ତୁ। ସାର୍ 11ଟାରୁ ଫୋନ୍ କରିକି 3ଟା ବେଳକୁ ଗଲେ। ଫାଷ୍ଟ କି ସେ ପଶୁ ପଶୁ କହିଲେ ଯେ ତୁ ହଇଲୁ ଏତେ ବଳବାନ CRP, ତୁ ଡାଲି ଢାଳିକି ଲୋକଙ୍କୁ ପୋଡ଼ି ଦେଉଛୁ। ମୁଁ ସାର୍ଙ୍କୁ ପୁରା ଅନେଇକି ରହିଲି, ସାର୍ ମୁଁ ଜମାରୁ ପୋଡ଼ି ନାହିଁ କହିଲେ। ତାପରେ ମୋ ଇସି କହିଲେ ଆସୁ ଆସୁ କ'ଣ ଏମିତି କଥାବାର୍ତ୍ତା, 11ଟାରେ କହିକି 2ଟାରେ ଆସିଲେ ଯେ, 3ଟାରେ ଆସିଲେ ଯେ, ନା 3ଟାରୁ ମୁଁ କ'ଣ ତୁମକୁ ଜଗିବାକୁ ଆସିଥାନ୍ତି? ହଇଲ ଜଗିବାକୁ ଆସିଥାନ୍ତି। ସେ ଅସଭ୍ୟ ଭାଷା କ'ଣ କହୁଛି, ସେ ବିପିଏମ୍କୁ ବାନ୍ଧ, ଏ ଲେଖେ CRP, ସେ ବିପିଏମ୍କୁ ବାହାର କରିବା। ସେ କହିଲେ ଲେଖେ ଲୋ ଲେଖେ, ମୁଁ ମୋତେ ବାହାର କରିବାକୁ। ତାପରେ ସେଠୁ ମୋତେ ତୁରନ୍ତ ମୋ ପଟକୁ ପଲଟି ଗଲେ, କହିଲେ ଯେ ତୁ CRP 6-7 ବର୍ଷ ହେଲା କ'ଣ କରୁଥିଲୁ ଲୋ, ଏଇଟା ଶିଖେଇଛୁ, ବିସ୍କେଟ୍ ମିକ୍ସଚରକୁ ଖୁଆଇକି ଶିଖେଇଛୁ, ବଳିଆ ମାନେ CRP ହେଇଛୁ, ସ୍ୱାମୀ ପାଖରେ ରହୁଥିଲୁ 7 ବର୍ଷ ହେଲା, ଷ୍ଟେଟ୍ରେ କାମ କରୁଥିଲୁ, ଅଲଗା ବ୍ଲକରେ ଯାଇକି 15,000 10,000 କମାଉଥିଲୁ, ଏଇଠି ଭଲ ଲାଗୁନଥିଲା, ଏ ଗରିବ ମାଆମାନଙ୍କ ପାଇଁ କିଛି କାମ କରିନି, ଏ ବହିଷ୍କାର କରୁ, ଏ CRP ବହିଷ୍କାର କରୁ। ମୁଁ କହିଲି ସାର୍ ମୋର କିଛି ବି ଭୁଲ ନଥିଲା, କ'ଣ ଭୁଲ ଅଛି ଆପଣ ମୋତେ ଏମିତି କହୁଛନ୍ତି, କାହିଁ ଏମିତି ତୁ ତାକରେ କରିକି କହୁଛନ୍ତି, କେତେ ବି କ'ଣ ବି ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ତଥାପି ମୁଁ କିଛି କହିନି, କାନ୍ଦ କାନ୍ଦ ତଥାପି ମୋ ଲୁହ ଧାର ଧାର ହେଇକି ବୋହି ଆସିଲାଣି ବି, ତଥାପି ସାର୍ ଚୁପ୍ ରହୁନାହାନ୍ତି। ଆହୁରି କହୁଛନ୍ତି ହଇଲ ତୋ ହରିପୁର ପଞ୍ଚାୟତ ଦେଖାଉଛୁ ହେଡ଼୍ କ୍ୱାର୍ଟର ଏମ୍ବିକେକୁ ବାହାର କରିବା ପାଇଁ ପଳେଇ ଯାଉଛୁ, ତୁ ଠିକ୍ ଅଛୁ, ତୁ ଠିକ୍ ଅଛୁ ଲୋ, ଏମ୍ବିକେକୁ ବାହାର କରୁଛୁ। ସାର୍ ମୁଁ ଏମ୍ବିକେକୁ କେବେ ବି ବାହାର କରିନି, ମୁଁ କାହିଁ ଏମ୍ବିକେକୁ ବାହାର କରିବା ପାଇଁ କହିଲି? ଏମ୍ବିକେକୁ ବାହାର କରିବାକୁ କହିନୁ, ଆଉ କାହାକୁ ବାହାର କରିବାକୁ କହୁଥିଲୁ? ତୋ ଖାତାପତ୍ର ଠିକ୍ ଲେଖିଛୁ? ମୁଁ ତୁ ଯଦି
ତାମାନେ ଏଥିରୁ ମାନେ ଜଣାପଡୁଛି ଯେ ଗୋଟେ ଏମବିକୋକୁ ବଞ୍ଚେଇବା ପାଇଁ ଆପଣଙ୍କ ଉପରେ ଆକ୍ରୋଶ ହେଉଛି।
ଜଣେ ହଁ ସାର୍, ଗୋଟିଏ ମାଆକୁ ବଞ୍ଚେଇବା ପାଇଁ ହଜାରେ ମାଆଙ୍କର ବଳି ପଡ଼ୁଛି।
ନା, ଆପଣଙ୍କର ଦାବି କ'ଣ ରହିବ ଏଇନା?
ଦାବି ତାର ସଜେସନ୍ ଦେବେ, ଏମିତି ଅସଭ୍ୟ ଭାଷା ଆ ପରେ ଯେଉଁ ମା ମାନେ ଯେଉଁଠି ବି କାମ କରନ୍ତୁ ଏମିତି ଅସଭ୍ୟ ଭାଷା କହିବେନି। ଆମ ସ୍ୱାମୀମାନେ କେବେ ବି ଏମିତି ଭାଷା ବି କହନ୍ତି ନାହିଁ।
ଯେତେ ଖରାପ ହେଲେ ବି।
ନାଇଁ, ଆପଣ କ'ଣ ଦାବି ରଖିବେ ଏବେ?
ତାପରେ ଦାବି ରଖିବେ ବୋଲେ ସିଏ ଆମକୁ ମୋର ଯେଉଁ ସମ୍ମାନଟା ଯାଇଛି, ତା ସମ୍ମାନଟା ମୋତେ ଦେବେ। ସିଏ ଜାଣିଛନ୍ତି କ'ଣ କଲେ ମୁଁ ସମ୍ମାନ ପାଇବି। ଆଉ ଜିପିଏଲ୍ ଅଲ୍ ପଞ୍ଚାୟତ ସବୁ ମା' ମାନେ ପାଇବେ। ବାର ବାର ଆମେ ଯାଇକି ପଞ୍ଚାୟତରେ କହୁ ଏମିତି ହେରଫେର। ସାର୍ ପୁଣି ମୋତେ କ'ଣ କହୁଛନ୍ତି, ତୁ ସିଆଇପି କେତେ ଆଣିଛୁ କିଲୋ, କେତେ ଆଣିଛୁ? ସାର୍ ମୋର ଆଣିନି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଡିଜାବୁଲ୍ ଏସ୍ଏଜି ସୁଜିନି ବୋଲି ମୁଁ ଜମାରୁ ଆଣିନି। 2000 ଲକ୍ଷ ଲକ୍ଷ ଦେଇଥିଲେ କେତେ ଲକ୍ଷ ହେଇଥାନ୍ତା ଲୋ? 10 ଲକ୍ଷ ହେଇଥାନ୍ତା, 10 ଲକ୍ଷ ହେଇଥାନ୍ତା। ତୁ କ'ଣ କରୁଥିଲୁ କିଲୋ ଅଯୋଗ୍ୟ ସିଆର୍ପି, କ'ଣ କରୁଥିଲୁ? ଖାଲି ସ୍ୱାମୀ ପାଖେ ଶୋଇବାଟା ଜାଣିଛୁ, ଆଉ କିଛି ଜାଣିନୁ? ହାରାମି।
ତେଣୁ ସେ ପଞ୍ଚାୟତକୁ କାର୍ଯ୍ୟରେ ଆସିଥିବା ବେଳେ ମହିଳାମାନେ ତାଙ୍କର ପ୍ରାପ୍ୟ ଦାବି କରି ତାଙ୍କୁ ବାନ୍ଧି ପକାଇଥିଲେ।
ଘଟଣା ଘଟିଛି, ଆପଣଙ୍କୁ ଏଠି ଅଟକ ରଖିଛନ୍ତି, କ'ଣ କହିବେ ତା ଉପରେ?
ନାଇଁ, ସେଇଟା ଆକ୍ଚୁଆଲି ତାଙ୍କର ସେ ପ୍ରୋବ୍ଲେମ୍ ଅଛି ମା ସାଙ୍ଗର, ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ ଭୁଲଭାଲ ଅଛି, ପଇସା ପତ୍ର ହେରଫେର ଅଛି। ସେ ବିଷୟରେ ମୋର କର୍ତ୍ତବ୍ୟ ହିସାବରେ ମୁଁ ଆସିଥିଲି ସେଇଟା ଇନକ୍ୱାରି କରିବା ପାଇଁ। କିନ୍ତୁ ଯେହେତୁ ସେଇଟା ଠିକ୍ ସମୟରେ ଠିକ୍ ଟାଇମ୍ରେ ମୁଁ ଦେଇପାରିନଥିଲି ଏବଂ ସମାଧାନ ହେଇପାରିନଥିଲା, ତ ମାଆମାନେ ସେଥିପାଇଁ ଆଜି ବନ୍ଧ ରଖିଛନ୍ତି। ମୁଁ ଏଇଠି ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି ମାଆମାନଙ୍କୁ, ଆମେ ବସିକିରି ତା'ର ଗୋଟେ ସ୍ଥାୟୀ ସମାଧାନ 2 ଦିନ ଭିତରେ କରିଦେବା। ସେତିକି ମୁଁ ଆପଣମାନଙ୍କ ଥ୍ରୁରେ ସେମାନଙ୍କୁ ଅନୁରୋଧ କରୁଛି।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।